କାଟି ପିନ୍ଧ କୁଟି ଖାଅର ଦେଶ ହେଉଛି ଆମ ଭାରତବର୍ଷ। ଘରେ ଘରେ ବଢ଼ି, ଆଚାର, ପାମ୍ପଡ଼ ଏମିତି କେତେ କ'ଣ ଦରବ ତିଆରି କରୁଥିଲେ ଦିନେ କେବେ। ହଳଦୀ ଗୁଣ୍ଡ ବି କରୁଥିଲେ, ଲଙ୍କା ଗୁଣ୍ଡ କରୁଥିଲେ, ଶିଳବଟାରେ କାମ କରୁଥିଲେ। କିନ୍ତୁ ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଫଳରେ ଏବଂ ଯାନ୍ତ୍ରିକ ବିକାଶ ଫଳରେ ଏସବୁ କଥା ଦୂରେଇ ଗଲାଣି ପରିବାର ପାଖରୁ। ଘରେ ଆଉ ଏସବୁ କାମ ହେଉନି। କିନ୍ତୁ ଆମ ଘରେ ବଢ଼ି ପରା ହୁଏ, କାହିଁକିନା ଆମ ଘରେ ବୁଢ଼ୀମା ଅଛନ୍ତି। ବୁଢ଼ୀମା ପ୍ରତିବର୍ଷ ବଢ଼ି ଟିକେ ପାରନ୍ତି, ଆଚାର ଟିକେ କରନ୍ତି, ପାମ୍ପଡ଼ ଟିକେ କରନ୍ତି, ନାତି ନାତୁଣୀମାନେ ସବୁ ଖାଇବେ। ଭାରି ଶରଧାରେ ସବୁ କାମ କରୁଥାନ୍ତି। ଆଉ ବଢ଼ି ପରାଟା ତ ବୋଧହୁଏ ଆମ ଓଡ଼ିଆମାନଙ୍କୁ ବହୁତ ଜଣଙ୍କୁ ଜଣା। ତେଣୁ ବଢ଼ି ପରା ବିଷୟରେ ଆଉ କିଛି ବିଶେଷ ମୋର କହିବାର ନାହିଁ। କିନ୍ତୁ ମୋର କହିବାର କଥା ହେଉଛି, ଏଇ ଘରୋଇ ଶିଳ୍ପ ବା ଘରୋଇ କାରିଗରୀ କୌଶଳରେ ଯେଉଁ ସବୁ ଖାଦ୍ୟ ପ୍ରସ୍ତୁତ କରାହେଉଥିଲା, ସେ ସବୁକୁ ଯଦି ଆମେ ଧରି ରଖିବା, ତେବେ ଆମେ ନିରୋଗୀ ରହିବା, ସୁସ୍ଥ ରହିବା।